सर्वयन्त्रात्मिका सर्वतन्त्ररूपा मनोन्मनी महापूजा महापातकनाशिनी महामाया महाशक्ति महाशक्तिर्महारथी महाभोगा महेश्वर्या महावीश्वरी महातन्त्र महामन्त्र महायन्त्र महासन महायागात्र महाराजा महाभैरव पूजिता महाकामेश महिषी महात्रिपुर सुन्दरी चतुष्षष्ठी कलामयी सुखा प्रजात्मिका तुल्या सर्वावस्था विवर्जिता सृष्टिकर्त्री ब्रह्मरूपा गोप्त्री गोविन्द रूपिणी संहारिणी रुद्ररूपा तिरोधानगरेश्वरी सदाशिवानुग्रह पञ्चकृत्य परायण उन्मेषा निमिषोक्रमणा विपन्ना भुवनावली सहस्रशीर्षवदना सहस्राक्षी सहस्रपात् आब्रह्मपीठ जननी वर्णाश्रमविदायिनी निराज्ञारूप निगमा पुण्या पुण्य फलप्रदा।
ମୋ ନାଁ B Srinivas, Executive Body Member, Legal Advisor, Telugu Cultural Association, Chhatrapur, Ganjam, ଓଡ଼ିଶାର।
ଆଚ୍ଛା, ରିଡ଼ିଂ ରୁମ୍ ହେଉଛି ବହୁତ ପୁରୁଣା ଆଜ୍ଞା। ଆମେ ଶୁଣାଯାଉଛି ଯେ ତେଲୁଗୁମାନଙ୍କର ପ୍ରାଧାନ୍ୟ ରହିଛି। ଆଉ ଏଇ ଯେଉଁ ଆଜି ଉଗାଦି, ଉଗାଦି ମିନ୍ସ କ'ଣ ଆଉ କ'ଣ?
ଆମର ଛତ୍ରପୁରର ରିଡ଼ିଂ ରୁମ୍ ହେଉଛି ସର୍ବପୁରାତନ, 1864, 1864।
ପ୍ରତିଷ୍ଠା ଲାଭ କରିଛି।
ଏଇ ଅନୁଷ୍ଠାନଟା 1864 ସାଲରୁ ରିଡ଼ିଂ ରୁମ୍ ଛତ୍ରପୁରରେ ଅଛି। ପ୍ରତ୍ୟେକ ବର୍ଷ ଆମର ପୂର୍ବପୁରୁଷମାନଙ୍କଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତେଲୁଗୁ ନ୍ୟୁ ଇୟର୍ସ ଡେ ଉଗାଦି ଆମେ ଏଇଠି ପାଳନ କରୁଛୁ। ଆମର ଅଞ୍ଚଳର ତେଲୁଗୁ ସମ୍ପ୍ରଦାୟର ସମସ୍ତ ପୁରୁଷ, ସ୍ତ୍ରୀ, ପିଲା କୁହନ୍ତୁ, ସମସ୍ତେ ଏକଜୁଟ ହେଇ ଆଜିର ଏହି ପବିତ୍ର ଉଗାଦି ସେଲିବ୍ରେଟ୍ କରୁଛୁ। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାବେଳେ ପୂଜା ସହିତ, ପୂଜା କାର୍ଯ୍ୟକ୍ରମ ସହିତ ପଞ୍ଚାଙ୍ଗ ଶ୍ରବଣମ, ମାନେ ନୂଆ ପାଞ୍ଜି ଆଜିଠୁ ଆମେ ପାଠ କରି ଆମର ଜଲ୍ଲେପିଲ୍ଲି ହରିଗୋପାଳ ଶାସ୍ତ୍ରୀ, ଆମର ପଣ୍ଡିତ, ସିଏ ସମସ୍ତଙ୍କୁ ପଢ଼ି ତାଙ୍କର ଆଶୀର୍ବାଦ କରିଥିଲେ। ତତ୍ସହିତ ଆଜି ଏହି ମଞ୍ଚରେ ରଙ୍ଗାଭଟ୍ଲା ଧନଞ୍ଜୟ ଆଚାର୍ଯ୍ୟଲୁ, ବିଖ୍ୟାତ ପଣ୍ଡିତ, ଉଗାଦି ସନ୍ଦର୍ଭରେ ଉଗାଦିର ମହତ୍ତ୍ୱ କ'ଣ ଏବଂ ଏହି ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ମାର୍ଗଦର୍ଶନ କରିବା ନିମନ୍ତେ ସେ ତାଙ୍କର ପ୍ରବଚନ ମାଧ୍ୟମରେ ଆଶୀର୍ବାଦ କରିଛନ୍ତି ଏବଂ ମୁଁ ଏଇ କାର୍ଯ୍ୟକ୍ରମଟାକୁ ପରିଚାଳନା କରିଛି। ଏବଂ ମଞ୍ଚାସୀନ ଆପଣଙ୍କର ବୁଲଚେଲା ରାମକୃଷ୍ଣ, ବୁଲଚେଲା ରମଣୀ ଗାରୁ ଏବଂ ଡି ରାମାରାଓ ଗାରୁ, ଏମାନେ ସବୁ ମଧ୍ୟ ମଞ୍ଚାସୀନ ଅଛନ୍ତି। ତତ୍ସହିତ ଆମର ମ୍ୟାଡ଼ାମ୍, ଡକ୍ଟର ମ୍ୟାଡ଼ାମ୍, ଯିଏକି ପୂର୍ବତନ ପ୍ରେସିଡେଣ୍ଟ ଅଫ୍ ମହିଳା ଆସୋସିଏସନ୍ ସୁମତି, ସିଏ ମଧ୍ୟ ଆମ ସହିତ ଆଜି ଅଛନ୍ତି। ଆମର ଛତ୍ରପୁରର ବହୁ ସୁନାମଧନ୍ୟ ବ୍ୟକ୍ତି ବିଶେଷ ଆଜି ଆମର ଗହଣରେ ଆସିକି ପହଞ୍ଚିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଏଥିରେ ପିଲାମାନେ, ଝିଅ ପିଲାମାନେ, ସ୍ତ୍ରୀ ଲୋକମାନଙ୍କ ମଧ୍ୟ କଲଚରାଲ ପ୍ରୋଗ୍ରାମ ଗୋଟେ ଆରେଞ୍ଜମେଣ୍ଟ ଆମେ କରିଛୁ। ସେମାନେ ଡ୍ୟାନ୍ସ, ଗୀତ ସବୁ ମଧ୍ୟ ସେମାନେ କରିବେ। ତତ୍ସହିତ ଏମିନେଣ୍ଟ ପର୍ସନାଲିଟିଜ୍ ମାନଙ୍କୁ ମଧ୍ୟ ଆମେ ସମ୍ମାନ କରିବୁ ଏବଂ ପ୍ରତିବର୍ଷ ଆମର ନିରନ୍ତର ଭାବେ ଏହି କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରୁଛୁ ଏବଂ ଏହା ନିରନ୍ତର ଭାବେ ସବୁ ସମ୍ପ୍ରଦାୟର ଲୋକ ଏଥିରେ ଆସି ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରୁଛୁ।
ତେଲୁଗୁ ଶିକ୍ଷା ଦାନ ଏଠି ପ୍ରଚଳିତ ଥିଲା ଛତ୍ରପୁରରେ, ଏଇଟା ଲୋପ ପାଇଯାଇଛି ବୋଲି ବହୁତ ଲୋକ କିଛି ଦୁଃଖ।
ନାଇଁ, ପୂର୍ବେ ଆମର ଏଠି ତେଲୁଗୁ ଏଜୁକେସନ୍ ଥିଲା। କ୍ରମେ କ୍ରମେ ଲୋକମାନଙ୍କର ସବୁ ଇଂଲିଶ ମିଡ଼ିୟମ୍ କୁହନ୍ତୁ, ଅନ୍ୟ କନଭେଣ୍ଟ ସ୍କୁଲରେ ସବୁ ଯୋଗଦାନ କରିବା ଯୋଗୁଁ, ଓଡ଼ିଆ ପାଠ ସମସ୍ତଙ୍କର ସ୍କୁଲ ଗୁଡ଼ାକରେ ଯୋଗଦାନ କରିବା ଯୋଗୁଁ ତେଲୁଗୁ ସ୍କୁଲ ଗୁଡ଼ାକ ବର୍ତ୍ତମାନ ପୂର୍ବେ ଯେଉଁଟା ଥିଲା ଅଂଶୁଳରେ, ବର୍ତ୍ତମାନ ସେଇଟାକ ଆଉ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ କେତେଟା ଜାଗାରେ, ପାତ୍ରପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଚିକିଟି କୁହନ୍ତୁ, ଏଇ ପ୍ରଦେଶ ଗୁଡ଼ାକରେ ତେଲୁଗୁ ସ୍କୁଲ ଗୁଡ଼ାକ ଅଛି ପାରଳାଖେମୁଣ୍ଡିରେ। କିନ୍ତୁ ଛତ୍ରପୁରରେ ସେ ତେଲୁଗୁ ସ୍କୁଲଟା ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ ମାଇଗ୍ରେଟ୍ ହେଇଗଲେଣି, ସବୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ତେଣୁ।